ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ପ୍ରଦୀପ ମହାରଥୀଙ୍କର ପୁତ୍ର ରୁଦ୍ର। ନାମ ଘୋଷଣା କଲେ ସୁପ୍ରିମୋ ନବୀନ। ସେପଟେ ବିଜେପିରୁ ନାମାଙ୍କନ ଦାଖଲ କଲେ ଆଶ୍ରିତ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା, 2059ଟି ଦଙ୍ଗା ମାମଲା, 1984ଟି ଦୁଷ୍କର୍ମ ମାମଲା ଓ ନରହତ୍ୟା ଜନିତ 1470 ମାମଲା। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ ଗୃହରେ କଂଗ୍ରେସ ସଭ୍ୟଙ୍କ ହୋ ହଲ୍ଲା ଓ ନାରାବାଜି। ବିଜେପି କହିଲା ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଛି ବୁଝାମଣା। ସେପଟେ ବିଜେଡି ଆଣିଲା ଫିକ୍ସିଂ ଅଭିଯୋଗ। ସମ୍ବଲପୁର ସାଇବର ଥାନାର ବଡ଼ ସଫଳତା। ମାସ୍କ ଯୋଗାଣ ନାଁରେ 26 ଲକ୍ଷ ଠକେଇ ଘଟଣା। ଫରିଦାବାଦରୁ ଗିରଫ ହେଲା ଠକ। 10 ଲକ୍ଷ ଟଙ୍କା ଓ ମୋବାଇଲ ଜବତ। ବିବାଦୀୟ କୃଷି ଆଇନକୁ ପୁଣି ଜୋରଦାର ବିରୋଧ। ଚାଷୀ ସଂଗଠନ ଆହ୍ୱାନରେ ଭାରତ ବନ୍ଦ। ଗଡ଼ିଲାନି ଟ୍ରେନ୍, ବସ୍। କଂଗ୍ରେସର ସମର୍ଥନ। ଭୁବନେଶ୍ୱର, କଟକ ସମେତ ରାଜ୍ୟରେ ଜୋରଦାର ପ୍ରଭାବ। ଓଡ଼ିଶାର ଗାଁ ଉପରେ ବଙ୍ଗର ଲୋଲୁପ ଆଖି। ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖମେଦି ଗାଁରେ ଲାଗିଲା ପଶ୍ଚିମବଙ୍ଗ ନିର୍ବାଚନ ପୋଷ୍ଟର। ପ୍ରଶାସନ ଚୁପ୍, ବିଳମ୍ବ ହେଲେ ବିଗିଡ଼ିପାରେ ସ୍ଥିତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ପିପିଲି ବିଧାନସଭା ଆସନ ଲାଗି ଘୋଷିତ ହୋଇଛନ୍ତି ପ୍ରାର୍ଥୀ। ବିଜେଡିର ପ୍ରାର୍ଥୀ ହେବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ର ରୁଦ୍ର ପ୍ରତାପ। ତାଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗତ ଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେପଟେ ଏ ଯାଏଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇନାହିଁ।
କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର। ରୁଦ୍ରଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। କିଛି ଦିନ ଧରି ପ୍ରାର୍ଥୀତ୍ୱ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏଥିରେ ଅନ୍ତ ଘଟିଛି। ଆସନ୍ତା ଏପ୍ରିଲ 17ରେ ଭୋଟ ହେବାକୁ ଯାଉଥିବା ବେଳେ ମେ 2ରେ ଘୋଷିତ ହେବ ଫଳାଫଳ। ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ଗତ ନିର୍ବାଚନରେ ପ୍ରଦୀପ ମହାରଥୀ 88,518 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 72,731 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9,830 ଭୋଟ ପାଇଥିଲେ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
Delang Pipili ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି। ମୋର ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ବିଜୁ ଜନତା ଦଳ ପାଇଁ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି ଏବଂ ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ।
ସେପଟେ ପିପିଲି ଲାଗି ବିଜେପି ଭରସା କରିଛି ଗତଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଉପରେ। ତାଙ୍କ ନାଁ ଘୋଷଣା କରିଛି ଦଳ। ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ପିପିଲି ହନୁମାନ ବାଟିକାଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୂଆ ଶାସନ ସରପଞ୍ଚ ଉପନିର୍ବାଚନରେ ଲୋକେ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଏଥର ଆସନ ହାତେଇବାକୁ ଆଶା କରିଛନ୍ତି ଆଶ୍ରିତ। ଏଥର ଅନୁକମ୍ପା ନୁହେଁ, ବିକାଶ ମୁଦ୍ଦା ହେବ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ଏଥରକ ଆମେ 2019 ଜେନେରାଲ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ଜନସାଧାରଣ ମନ ବଳେଇଛନ୍ତି, ଆମକୁ ଏକ ନମ୍ବରରେ ନେଇ ପହଞ୍ଚେଇବେ। ଜନସାଧାରଣ, ଡେଲାଙ୍ଗ ପିପିଲି ଜନସାଧାରଣ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ପହଞ୍ଚେଇବ।
ଉପନିର୍ବାଚନରେ ସରକାର ରାଜ୍ୟରେ ଭାଙ୍ଗିଯିବନି କି ନୂଆ ସରକାର ଗଢ଼ା ହେବନି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ 136 ପ୍ରକାର ସ୍କିମ୍ ଅଛି, ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ।
ପିପିଲି 110 ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବ ଆମର 17/4ରେ, ସେଇ ଉପଲକ୍ଷେ ଆମର ନମିନେସନ ପତ୍ର ଆଜି ଦାଖଲ କରିଛନ୍ତି। ଦେଖନ୍ତୁ, ନମିନେସନ ଯେଉଁ ପତ୍ର ଦାଖଲ କରିବାର ଆମର 23 ତାରିଖରେ ଆରମ୍ଭ କରାଯାଇଛି।
2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଆଶ୍ରିତ ପ୍ରଥମେ 16,000 ଭୋଟ ପାଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ର ଓ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆଜିର ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନାର ପ୍ରସଙ୍ଗ ରହିଛି ପିପିଲି ୱାର୍। ଆଲୋଚନାରେ ଭାଗ ନେବେ ବିଜେପି ମୁଖପାତ୍ର ସୋନାଲି ସାହୁ, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ବରିଷ୍ଠ କଂଗ୍ରେସ ନେତା ଜ୍ଞାନ ବେଉରା। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ ନେଇ ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହାଲ୍ଲା ଓ ନାରାବାଜି। ଗୃହକୁ ବାରମ୍ବାର ମୁଲତବୀ ରଖିଲେ ବାଚସ୍ପତି। କଂଗ୍ରେସ କହିଛି ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି, ବିଜେପିର କଳା ଆଇନକୁ ବିଜେଡି ସମର୍ଥନ କରୁଛି। ସେପଟେ ବିଜେପି କହିଛି ବିଜେଡି ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ କରାଯାଇ ଗୃହକୁ ଅଚଳ କରାଯାଇଛି। ସେପଟେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ବିଜେଡି ବିଜେପି ଉଭୟ ଗୃହକୁ ଚଳାଇ ନ ଦେବା ପାଇଁ ଫିକ୍ସିଂ କରିଛନ୍ତି।
ବିଧାନସଭାରେ କେନ୍ଦ୍ର କୃଷି ଆଇନ ତାତି। ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହାଲା ଓ ନାରାବାଜି। ବାରମ୍ବାର ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଗୃହ ଆରମ୍ଭରୁ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହାଲା ନାରାବାଜି କରିଥିଲେ। ଗୃହ ଅଚଳ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ବିଜେପିର କଳା ଆଇନକୁ ବିଜେଡି ସମର୍ଥନ କରୁଛି। ବାଚସ୍ପତି ସଂକଳ୍ପ ଆଲୋଚନାକୁ କାର୍ଯ୍ୟ ପରାମର୍ଶଦାତା କମିଟିରେ ଆଲୋଚନା କରିବାକୁ ଘୋଷଣା କରିଥିଲେ। ଏହାକୁ କଂଗ୍ରେସ ବିରୋଧ କରୁଛି। ସେପଟେ ବିଜେପି କହିଛି, ବିଜେଡି ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ କରାଯାଇ ଗୃହକୁ ଅଚଳ କରାଯାଇଛି। ଶାସକ ଦଳ ଚାହୁଁନାହାନ୍ତି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉ।
କୃଷି ଆଇନ ବିଲ୍ ଯୋଉ ବିରୋଧରେ ଚାଷୀ ଭାଇମାନେ ଆଜି ଦୀର୍ଘ 3-3 ମାସ ହେଲା ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯୋଉ ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି ଏବଂ ଲଢ଼େଇ କରୁଛନ୍ତି 3 ମାସ ହେଲା, ତାକୁ ରାଜ୍ୟ ସରକାର ସମର୍ଥନ ଦେଉ ଏବଂ ଯୋଉ କଳା ବିଲ୍ ଆଇନ ତିନୋଟି ନରେନ୍ଦ୍ର ମୋଦି ସରକାର ଆସିଛି ତାକୁ ବନ୍ଦ କରୁ, ଉଚ୍ଛେଦ କରୁ। ହୋମ ଡିପାର୍ଟମେଣ୍ଟ ଆଲୋଚନା କରିଛି, ତାକୁ ବନ୍ଦ କରିକିରି ମିଟିଂ ଡକାଯାଉ ଏବଂ ଯୋଉ ତିନୋଟି କଳା ଆଇନ ଅଛି ଚାଷୀମାନଙ୍କ ବିରୁଦ୍ଧରେ ତିନୋଟି ଆଇନ ବିଜେପି ସରକାର କରିଛି ତାକୁ ଉଚ୍ଛେଦ କରାଯାଉ।
ଗୃହକୁ ନଚଲେଇ ଦେବା ପାଇଁ ଏବଂ ଭାରତ ବନ୍ଦ ଡାକରାକୁ ପରୋକ୍ଷରେ ସମର୍ଥନ କରିବା ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଭୟଭୀତ ଅଛି। ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶାର ଲୋକଙ୍କୁ ଠକୁଛନ୍ତି, ସେଇଥିପାଇଁ ଏ ବାହାନା କରି ନାଟକ କରିକିରି ଆଜି ବିଧାନସଭା ଗୃହକୁ ଅଚଳ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ଅଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଉଭୟ ଗୃହକୁ ଚଳାଇ ନ ଦେବା ପାଇଁ ଫିକ୍ସିଂ କରିଛନ୍ତି। ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ।
କଂଗ୍ରେସ ବିଜେଡି ଭିତରେ କିଛି ଚକ୍ରାନ୍ତ ନାହିଁ। କଂଗ୍ରେସ ଯେହେତୁ ଭାରତବର୍ଷରେ କୃଷକ ଆନ୍ଦୋଳନ କରି ବନ୍ଦ କରିଛନ୍ତି, କଂଗ୍ରେସ ତାଙ୍କର ଆସିକି ହାଉସରେ ବନ୍ଦ କଲେ ଏବଂ କୃଷକମାନଙ୍କ କଥା ଉପସ୍ଥାପନ କଲେ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି କୃଷକମାନଙ୍କ କଥା ଆଲୋଚନା କରିକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ସରକାର ରାଜି ଥିଲାବେଳେ କଂଗ୍ରେସ ବିଜେପି ସବୁ ସାଙ୍ଗ ହେଇକି ସେ ଚକ୍ରାନ୍ତ କରି କରିଛନ୍ତି।
କଂଗ୍ରେସ କୃଷି ଆଇନ ପ୍ରତ୍ୟାହାରକୁ ନେଇ ଗୃହରେ ହଙ୍ଗାମା ଜାରି ରଖିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଅପରାଧର ତାଲିକା ଲମ୍ବୁଛି, ଅପରାଧୀ ଧରାପଡ଼ୁନାହାନ୍ତି, ପୋଲିସ ଚାର୍ଜସିଟ୍ ବି କରିପାରୁନି। ଗୃହ ବିଭାଗ ଆଣିଥିବା ଶ୍ୱେତପତ୍ରରେ ରହିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିର ରହିଛି।
ଗୃହ ବିଭାଗର ଶ୍ୱେତପତ୍ର ଆସିଲା। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770 ମାମଲା ରୁଜୁ କରାଯାଇଥିଲା। ସେଥିମଧ୍ୟରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି।
ଧର୍ତ୍ତବ୍ୟ ଅପରାଧ 93,229ଟି, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 994ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଘଟିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020 ମସିହାରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 74 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ଶ୍ୱେତପତ୍ର ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାର ଦିନକ ପୂର୍ବରୁ ସରକାର ଶ୍ୱେତପତ୍ର ପ୍ରକାଶ କରିବା କଥା, କିନ୍ତୁ ବିଧାୟକଙ୍କୁ ଶେଷ ମୁହୂର୍ତ୍ତ ଯାଏ ଦିଆଯାଇ ନଥିଲା। ଦିନକୁ ରାଜ୍ୟରେ 8ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହେଉଛି। ସେହିପରି ଦିନକୁ 4ଟି ହତ୍ୟା ମାମଲା ପଞ୍ଜୀକୃତ ହେଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫୁଟବ୍ୟାକରେ ଅଛନ୍ତି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଗୃହ ବିଭାଗର ଶ୍ୱେତପତ୍ର ତଥ୍ୟ କହୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁଷ୍କର୍ମ, ଚୋରି ଆଦି ବଢୁଛି। ଗୃହ ବିଭାଗ ଓ ସରକାର ଚାହୁଁନାହିଁ ଆଲୋଚନା ହେଉ। ବିଜେଡି କଂଗ୍ରେସକୁ ମୋହରା କରି ଗୃହ ଚଳାଇ ଦେଉନାହାନ୍ତି। ଏବେ ରାଜ୍ୟରେ ପ୍ରତିଦିନ 9ଟି ଦୁଷ୍କର୍ମ ହେଉଛି।
ଆଜି ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିଭାଗ ଏବଂ ସରକାର ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହତାଶା ଭାବନା ତିଆରି ହେଇଛି ଆଉ ଫେଲ୍ ମାରିଛି, ସେଇଥିପାଇଁ ଆଜି ଶ୍ୱେତପତ୍ର ପ୍ରକାଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କଂଗ୍ରେସକୁ କରି ଆଜି ବିଜୁ ଜନତା ଦଳ ରାଜ୍ୟ ସରକାର ଆଜି ବିଧାନସଭାକୁ ଅଚଳ କରାଇଛନ୍ତି।
21 ବର୍ଷର ସରକାର ଗୋଟେ ଦିନ ପୂର୍ବ ଶ୍ୱେତ ପତ୍ର, ହ୍ୱାଇଟ୍ ପେପର ଦେବାର ପରମ୍ପରା ଅଛି। ହାଉସ୍ ଆରମ୍ଭ ହେଲା ସେ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନ୍ୟବର ବିଧାୟକମାନଙ୍କୁ ବି ଯେଉଁ ରାଜ୍ୟରେ ଘଟୁଛି ସେ ଶ୍ୱେତପତ୍ର ଦେବା ମାଧ୍ୟମରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ ଏବଂ ଆମେ ଜୋର।
ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଶୃଙ୍ଖଳା ସ୍ଥିତି ଭଲ ରହିଛି। ଗୃହ ବିଭାଗ 5T ଓ ମୋ ସରକାରରେ ସାମିଲ ହେବା ପରେ ଲୋକଙ୍କୁ ଏଫଆଇଆର କପି ସାଙ୍ଗେ ସାଙ୍ଗେ ମିଳୁଛି। କରୋନା ମହାମାରୀ ସମୟରେ ପୋଲିସର କାର୍ଯ୍ୟ ବେଶ ପ୍ରଶଂସନୀୟ।
ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଯିଏ କେବେ ବି ସେ ନିଜ ଦଳର ବ୍ୟକ୍ତି ହେଉ, ନିଜ ଅଫିସର ବି ହୁଅନ୍ତୁ, ବିରୋଧୀ ଦଳର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆଇନ ତାଙ୍କ ପାଖରେ। ସିଏ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଆଇନ ଶୃଙ୍ଖଳା ଏବେ ବି ଆମେ କହିବୁ ଓଡ଼ିଶାରେ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଓଡ଼ିଶାରେ କମ୍ ଏବଂ ସଠିକ୍ ରୂପେ ଆଇନ ଶୃଙ୍ଖଳା ପରିଚାଳନା କରାଯାଉଛି।
ପୂର୍ବ ବର୍ଷ ଶ୍ୱେତପତ୍ରରେ 3 ବର୍ଷର ତୁଳନାତ୍ମକ ତଥ୍ୟ ରହୁଥିବା ବେଳେ ଚଳିତ ଥର କେବଳ ଗୋଟିଏ ବର୍ଷର ତଥ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ପୁଣି ପାଳନ ହେଲା ଭାରତ ବନ୍ଦ। 12 ଘଣ୍ଟିଆ ବନ୍ଦର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେନ୍, ବସ୍, ଅଟୋ ଚଳାଚଳ ବନ୍ଦ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଯାତ୍ରୀ ପରିବହନ। କୃଷକ ସଂଗଠନ କଂଗ୍ରେସ ଓ ବାମପନ୍ଥୀ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ଇତ୍ୟାଦି ବନ୍ଦ କରିଥିଲେ। ସେପଟେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ପାଳିତ ହୋଇଛି।
ବିବାଦୀୟ କୃଷି ଆଇନ ବିରୋଧରେ ଭାରତ ବନ୍ଦ। ରାୟଗଡ଼ା ଜିଲ୍ଲାରେ ପଡ଼ିଛି ଆଂଶିକ ପ୍ରଭାବ। ଜିଲ୍ଲା ସଦର ମହକୁମାରେ ବନ୍ଦର ପ୍ରଭାବ ପଡ଼ିନଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି। ଗୁରୁଶିଖମାଠାରେ କରାଯାଇଥିଲା ରାସ୍ତାରୋକ। ଖୋର୍ଦ୍ଧାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୁହୁଡ଼ି ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲା ସୋରରେ ପଡ଼ିଛି।
ଜାତୀୟ ରାଜପଥ ଅବରୋଧ କରାଯିବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି ଚାଷୀ। ସେହିପରି ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ସ୍ଥାନୀୟ ବୁରୁଶିଖମାଠାରେ ରାସ୍ତାରୋକ କରାଯାଇଛି। ବଲାଙ୍ଗୀରରେ ମଧ୍ୟ ଭାରତ ବନ୍ଦ ସଫଳ ହୋଇଛି। ବସ୍ ଚଳାଚଳ ବନ୍ଦ ରହିବା ସହ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଆଦି ଖୋଲା ରହିଥିଲା।
କୃଷି ଆଇନ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। ଏଥିପାଇଁ ଦୀର୍ଘ 4 ମାସ ଧରି ଭାରତବର୍ଷର କୃଷକମାନେ ଆନ୍ଦୋଳନରେ ବସିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ 11 ଥର କୃଷକମାନଙ୍କ ସହିତ ବସିଛନ୍ତି। ଏବଂ କୃଷକମାନଙ୍କର ଗୋଟିଏ କଥା, ଯେଉଁ କୃଷି ଆଇନ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ସେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ।
ମୋଦି ସରକାର ତିନୋଟି ବିଲ୍ ଧରିକି ଆସିଛନ୍ତି, କମ୍ପାନୀ ଅପରେଟରମାନଙ୍କୁ ହାତରେ ଦେବା ବ୍ୟବସ୍ଥା କରୁଛନ୍ତି ସାର୍। ତେଣୁକରି ଆମେ ସେ ପ୍ରତିବାଦରେ ପ୍ରତିବାଦ କରୁଛୁ।
ଭାରତ ବନ୍ଦ ଡାକରା ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ପଡ଼ିଛି। କଂଗ୍ରେସ କମ୍ୟୁନିଷ୍ଟ କର୍ମକର୍ତ୍ତା ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ପୁରୀରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। କଚେରୀ ଛକରେ ସଂଗଠନ କର୍ମକର୍ତ୍ତା ପିକେଟିଂ କରି ବିଭିନ୍ନ କାର୍ଯ୍ୟାଳୟ ବନ୍ଦ କରିଥିଲେ। ବନ୍ଦ ପ୍ରଭାବରେ ଗଜପତି ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପାରଳାଖେମୁଣ୍ଡିରେ ସହର ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ତେବେ କର୍ମୀମାନେ ଶୋଭାଯାତ୍ରାରେ ବାହାରି ବନ୍ଦ କରିଥିଲେ। ଯାଜପୁରରେ ଅଖିଳ ଭାରତୀୟ କୃଷକ ସଂଘ ଡାକରାରେ ବନ୍ଦ ପାଳିତ ହୋଇଛି। ଏହାର ଆଂଶିକ ପ୍ରଭାବ ପଡ଼ିଛି। ଦୋକାନ ବଜାର ଓ ବ୍ୟାଙ୍କ ବନ୍ଦ ରହିଥିଲା।
ଆଜ୍ଞା, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର 2020ରେ ଯେଉଁ କଳା କୃଷି ଆଇନ ତିନିଟା ଆଣିଛନ୍ତି, ଏଥିରେ ଚାଷୀ କୂଳ ସର୍ବହରା ହେବାକୁ ବସିଛନ୍ତି। ଆମେ ସେଇ କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦୀର୍ଘ 120 ଦିନରୁ ଉର୍ଦ୍ଧ୍ୱ ହେବ ଚାଷୀମାନେ ଅହରହ ରାଜରାସ୍ତାକୁ ଓହ୍ଲାଉଛୁ।
ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ତିନୋଟି କଳା କୃଷି ଆଇନର ପ୍ରତ୍ୟାହାର, ଚାରୋଟି ଶ୍ରମ କୋଡ, ଶ୍ରମିକ ବିରୋଧୀ ଶ୍ରମ କୋଡର ପ୍ରତ୍ୟାହାର ଏବଂ ଯେଉଁଭଳି ଭାବରେ ପ୍ରତିଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଡାଲି, ଚାଉଳ, ତେଲର ଦର ବଢୁଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭୋଟ ବେଳେ, ସେ ପ୍ରତିଶ୍ରୁତି ରକ୍ଷା କରିପାରୁନାହିଁ। ରାମରାଜ୍ୟ ପ୍ରତିଶ୍ରୁତି ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ତେଣୁ ଆମେ ତାକୁ ବିରୋଧ କରୁଛୁ।
କେନ୍ଦ୍ର ସରକାର ବିରୋଧରେ ଆଜି ଆମେ ଭାରତ ବନ୍ଦ କରୁଛୁ। ସେଥିପାଇଁ ଆମକୁ ସମସ୍ତେ ସହଯୋଗ କରିବ। ଆମେ ସମସ୍ତ ଦେଶବାସୀଙ୍କୁ, ସମସ୍ତ ପାରଳାବାସୀଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର, ଭାରତ ସରକାର ଏ କଳା କୃଷି ଆଇନ ଏବଂ ଶିକ୍ଷା ଏବଂ ବେକାର ସମସ୍ୟା, ସ୍ୱାସ୍ଥ୍ୟ ଉପରେ ଲୋକଙ୍କର ଶୀତ କାର୍ଯ୍ୟକ୍ରମ କରିବନି, ଏ ଆନ୍ଦୋଳନ ଚାଲୁ ରହୁଛି।
ଆମର ଦିଲ୍ଲୀରେ ଚାଲୁ ରହିଥିବା ଧର୍ମଘଟ ଏବଂ ଆନ୍ଦୋଳନ ଚାଲୁ ରହିବ। ଆଜି ଦିଲ୍ଲୀରେ ନୁହେଁ, ଭାରତ ବର୍ଷର ସମସ୍ତ ରାଜ୍ୟରେ ଆଜି ଆନ୍ଦୋଳନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଯେଉଁ କଳା କୃଷି ଆଇନ ବାତିଲ ନ କରିଛନ୍ତି, ବିଦ୍ୟୁତ ଆଇନ ବାତିଲ ନ କରିଛନ୍ତି ଏବଂ ଦରଦାମ ବୃଦ୍ଧି କମେଇ ନାହାନ୍ତି, ପେଟ୍ରୋଲ ଡିଜେଲ ଦର କମେଇ ନାହାନ୍ତି ଏବଂ ଚାଷୀର ଯେଉଁ ଭାଗ ଚାଷୀଙ୍କର ଯେଉଁ ମାନ୍ୟତା ରହିଛି, କୃଷକର ମାନ୍ୟତା ରହିଛି, କୃଷକ ମାନ୍ୟତା ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଟୋକନ ପାଇଥିବା ଚାଷୀମାନଙ୍କର ଧାନ ଯେଉଁ ପର୍ଯ୍ୟନ୍ତ କିଣିନାହାନ୍ତି ଏବଂ ଧାନ 3000 କୁଇଣ୍ଟାଲ ପିଛା 3000 କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆମର କୃଷକ ସଂଗଠନ ଭାରତ ବର୍ଷରେ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି ନେଇଛି।
ଆଜି ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହୀମାନେ ଯାଜପୁର ସହର ଆମେ ପରିକ୍ରମା କରୁଛୁ। ଆମେ ଆହ୍ୱାନ ଦେଉଛୁ, ସମସ୍ତ ସରକାରୀ ଅଫିସ, ଯାନବାହନ, ଦୋକାନ ବଜାର ବନ୍ଦ ରହିବ। ତେଣୁ ଆମେ ଏଠି କହିବାର କାରଣ ହେଉଛି, କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ପାଳନ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେହି ମର୍ମରେ ନବନିର୍ମାଣ କୃଷକ ସଂଗଠନ ଆଜି ଯାଜପୁର ସହରରେ ପରିକ୍ରମା କରାଯାଉଛି ଏବଂ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଆଜି ସରକାରଙ୍କୁ ତାଗିଦ କରୁଛୁ ଯେ ତୁରନ୍ତ ଜିଲ୍ଲାପାଳ ଅଫିସ ବନ୍ଦ କରନ୍ତୁ।
ବିବାଦୀୟ କୃଷି ଆଇନ ବିରୋଧରେ ରାଜ୍ୟରେ ପାଳିତ ହୋଇଛି ବନ୍ଦ। ଯାନବାହନ ଚଳାଚଳ ଯୋଗୁଁ ହରକତ ହୋଇଛନ୍ତି ହଜାର ହଜାର ଯାତ୍ରୀ। Bureau report, MBC news.
Bharat ବନ୍ଦର ତାତି ଟ୍ୱିନ୍ ସିଟିରେ। ରାଜରାସ୍ତା ଖାଁ ଖାଁ, ଦୋକାନ ବଜାର, ବସ୍ ଷ୍ଟପ୍, ଅଟୋ ଚଳାଚଳ ସବୁ ବନ୍ଦ। କଟକ ଭୁବନେଶ୍ୱରରେ ବିଭିନ୍ନ ଛକରେ ଆନ୍ଦୋଳନକାରୀ କରିଛନ୍ତି ପିକେଟିଂ। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ପ୍ରତିଷ୍ଠାନ ଇତ୍ୟାଦି ବନ୍ଦ ରହିଥିଲା। ବନ୍ଦକୁ ସମର୍ଥନ କରିଥିଲେ କଂଗ୍ରେସ ଓ ବିଭିନ୍ନ ବାମପନ୍ଥୀ ସଂଗଠନ।
ସୁନସାନ ରାସ୍ତା, ବନ୍ଦ ଦୋକାନ ବଜାର, ସବୁଠି ବିରାଜମାନ ନିସ୍ତବତା। ଆଉ ଏହାରି ଭିତରେ ରାସ୍ତାରେ ହକ୍ ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ଜିଦ୍ରେ ଅଟଳ ଚାଷୀ ସଂଗଠନର ଭାରତ ବନ୍ଦ ଅବସରରେ ରାଜଧାନୀର ରାଜରାସ୍ତା ପାଲଟି ଯାଇଛି ଜନଶୂନ୍ୟ। ସକାଳୁ ସକାଳୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଳାଶୁଣି ଛକରେ ଚାଷୀ ଆନ୍ଦୋଳନ କରିଥିବା ବେଳେ ଜାତୀୟ ରାଜପଥ ଥିଲା ଖାଁ ଖାଁ।
ସହରରେ ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ। କଂଗ୍ରେସ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ କରାଯାଇଥିଲା ପିକେଟିଂ।
ସମ୍ପୂର୍ଣ୍ଣ ରୂପେ ସମର୍ଥନ ଚାଷୀ ବିରୋଧୀ ଆଇନ କି କଂଗ୍ରେସ ଦଳ ସମର୍ଥନ ଜଣାଉଛି। ସମସ୍ୟା ହେଉଛି ଯେଉଁ ଆଇନଟି ପ୍ରଣୟନ ହେଇଛି, ଏହାଦ୍ୱାରା ଚାଷୀମାନଙ୍କ ସ୍ୱାର୍ଥ ସିଦ୍ଧ ହେବ ନାହିଁ କିମ୍ବା ଆମେ ଯେଉଁ କଞ୍ଜ୍ୟୁମର ଅଛୁ ଆମ ସ୍ୱାର୍ଥ ମଧ୍ୟ ସୁରକ୍ଷିତ ନୁହେଁ।
ସରକାର ଲୋକମାନଙ୍କ କଥା ଚେତା କରୁଛନ୍ତି କେତେ ନା ହିଟଲର ଶାସନ ଦେଶରେ ଚାଲିଛି। ଯଦି ଏଇଟା ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ହେଇଥାନ୍ତା, ଏ ଦେଶର ଅନ୍ନଦାତା ଯେଉଁମାନେ ଦେଶକୁ ତିଆରି କରିଛନ୍ତି, ଏ ଦେଶ ଯାହାଙ୍କ ପାଇଁ ବଞ୍ଚିଛି, ସେଇମାନଙ୍କର କଥା ଶୁଣିବା ପାଇଁ ପାଖାପାଖି 121 ଦିନ ହେଇଗଲାଣି। 250ରୁ 300 ପାଖାପାଖି କିଷାନ ଶହୀଦ ହେଇସାରିଲେଣି। ଏ ସରକାରକୁ ତିଳେ ମାତ୍ର ପ୍ରଭାବ ପଡୁନାହିଁ।
ଯେତେବେଳେ ଗୋଟେ ସରକାର ଅହଙ୍କାରୀ ହେଇଯାଏ ଏବଂ ଜନସାଧାରଣଙ୍କୁ ବେଖାତିର କରେ, ସେତେବେଳେ ଏଇ କଥା ହୁଏ। ତା ମାନେ ନୁହେଁ ଯେ ଆନ୍ଦୋଳନ ଚାଲିବ ନାହିଁ। ଯେତେବେଳେ ନରେନ୍ଦ୍ର ମୋଦି ସରକାର ଶୁଣୁନାହାନ୍ତି, ଆଜି ହେଉଛି 4 ମାସ ଆନ୍ଦୋଳନ ଚାଲିଛି।
କଟକରେ ବି ବନ୍ଦର ମିଶ୍ରିତ ପ୍ରଭାବ ପଡ଼ିଛି। ବାଇକ୍, ଅଟୋ ଚଳାଚଳ ସ୍ୱାଭାବିକ ଥିବାବେଳେ ଅଧା ଦୋକାନ ବଜାର ଖୋଲିଥିଲା। ପେଟ୍ରୋଲ ପମ୍ପ, ସରକାରୀ ଦପ୍ତର, bank, shopping mall, theatre, school, college ମଧ୍ୟ ବନ୍ଦ ରହିଥିଲା। ବାଦାମବାଡ଼ି ବସ୍ଷ୍ଟପ୍ ଥିଲା ଜନଶୂନ୍ୟ। କୃଷକ ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରାଯାଇଥିଲା। ନୂଆବଜାର ସ୍ଥିତ ସଦର ବ୍ଲକ କାର୍ଯ୍ୟାଳୟ, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସହରର ଛକରେ କର୍ମୀମାନେ ନାରାବାଜି କରିଥିଲେ।
ଏଇ ଯେଉଁ ଗଣ ଆନ୍ଦୋଳନ ହେଉଛି, ଏଇ ଯେଉଁ ବନ୍ଦ ଡାକରା, ତିନିଟି ବନ୍ଦ ଡାକରା ସଫଳ ହେଇଛି ଏବଂ ଆଜି ବି ମଧ୍ୟ ସଫଳ ହେଇଛି। ବନ୍ଦ କରିବାକୁ ଯେ ସ୍ୱେଚ୍ଛାସେବୀ ଯାଇକିନି ପିକେଟିଂ କରୁଛନ୍ତି ତା ନୁହଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନତା ଏହାକୁ ସମର୍ଥନ କରୁଛନ୍ତି। ଏ ସରକାର ଯେହେତୁ ପୁଞ୍ଜିପତିମାନଙ୍କ ସରକାର, ତାଙ୍କ ପାଖରୁ ଚାନ୍ଦା ନେଇଛି ନିର୍ବାଚନରେ ଜିତିବା ପାଇଁ ଖର୍ଚ୍ଚ କରିଛନ୍ତି। ତେଣୁ ପୁଞ୍ଜିପତିମାନେ ଯେଉଁ ବର୍ତ୍ତମାନ ତାଙ୍କ ସ୍ୱାର୍ଥରେ ଯେଉଁ କୃଷି ଆଇନ ତିନୋଟି ହେଇଛି, ସେଇ କୃଷି ଆଇନକୁ ରକ୍ଷା କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି। ତେଣୁ ଏଇଟା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବନ୍ଦ ଯୋଗୁଁ ଟ୍ୱିନ୍ ସିଟିରେ ଜୀବନଯାତ୍ରା ହୋଇଥିଲା ବ୍ୟାହତ। ବନ୍ଦ ରହିଥିଲା ବ୍ୟାଙ୍କ ଓ ବିଭିନ୍ନ ପ୍ରତିଷ୍ଠାନ। ଭୁବନେଶ୍ୱରରୁ ସୁବାସ ପ୍ରଧାନ ଓ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Balasore Bhograi block Shankhamedi ଗାଁ ଉପରେ ଆଖି ପକାଇଛି ପଶ୍ଚିମବଙ୍ଗ। ପୂର୍ବ ମେଦିନପୁର ଜିଲ୍ଲା ରାମନଗର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରି ନିର୍ବାଚନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପଡ଼ୋଶୀ। ଏପରିକି ଶଙ୍ଖମେଦି ଗାଁର ନାମକୁ ମଧ୍ୟ ବଦଳାଇ ଶାଖାମୁଦି କରିଛି। ଏପରିକି ସାରା ଗାଁରେ ବ୍ୟାନର ଓ ପୋଷ୍ଟର ଛାଇଯାଇଛି।
ଭିଜୁଆଲକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେବେ ଯେ ଏହି ଗାଁ ପଶ୍ଚିମବଙ୍ଗର, ଆଉ ସେଠାରେ ଚାଲିଛି ନିର୍ବାଚନ ପ୍ରସ୍ତୁତି। ଗାଁରେ ଲାଗିଛି ମାଳ ମାଳ ପୋଷ୍ଟର। ବଙ୍ଗାଳୀ ଭାଷାରେ ଲିଖିତ ପୋଷ୍ଟରକୁ ଦେଖି ଆପଣ ଭାବିବେ ଏହି ଗାଁ ପଶ୍ଚିମବଙ୍ଗର, ହେଲେ ଏହା ନୁହେଁ। ଏହି ଗାଁ ହେଉଛି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖମେଦି। ବର୍ଷ ବର୍ଷ ଧରି ଏହି ଗାଁ ଉପରେ ଆଖି ପକାଇଛି ପଶ୍ଚିମବଙ୍ଗ। ଏବେ ଏହି ଦୁଇ ଭୋଟ ପରିଚୟ ପତ୍ର ଦେଖନ୍ତୁ ନା, ଅଜୟ ଜେନା। ଅଜୟ ପାଇଛନ୍ତି ଦୁଇଟି ପରିଚୟ ପତ୍ର, ଗୋଟିଏ ଓଡ଼ିଶାରୁ, ଅନ୍ୟଟି ପଶ୍ଚିମବଙ୍ଗରୁ। କେବଳ ଅଜୟ ନୁହନ୍ତି, ଅନ୍ୟ ଗ୍ରାମବାସୀ ବି ପାଇଛନ୍ତି ଦୁଇଟି ଲେଖାଏଁ ପରିଚୟ ପତ୍ର। ଏହି ଗାଁରେ 2008ରେ ପୂର୍ବତନ ମନ୍ତ୍ରୀ ଅନପ ଦାସଙ୍କ ପ୍ରଚେଷ୍ଟାରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶା ସରକାର 1962ରୁ ଉକ୍ତ ଗ୍ରାମରୁ ରାଜସ୍ୱ ଆଦାୟ ବନ୍ଦ କରିଦେଇଥିବା ବେଳେ ବିଦ୍ୟୁତ, ଅଙ୍ଗନବାଡି, ରାସ୍ତା, ରେସନ କାର୍ଡ, ଭତ୍ତା, ପାଇଖାନା ଆଦି ସମସ୍ତ ସୁବିଧା ସୁଯୋଗ ଅବୈଧ ଦେଇ ଆସୁଛନ୍ତି। ସେପଟେ ଜାତିଗତ ପ୍ରମାଣପତ୍ର ମିଳୁନଥିବାରୁ ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ହୀନସ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଏଟା ସେମାନେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି ସେ ଗୋଟିଏ କଥାରେ ଯେ ଆମଠାରୁ ରାଜସ୍ୱ ନିଆଯାଉନାହିଁ, କିନ୍ତୁ ଆମେ ସରକାରର ସବୁ ପ୍ରକାର ସୁବିଧା ପାଇପାରୁଛୁ। କେବଳ ଗୋଟିଏ ତାଙ୍କର ଇସ୍ୟୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆମର ବିଜୁ କୁଡ଼ିଆ, ଏଗୁଡ଼ା ସେମାନେ ପାଇପାରୁନାହାନ୍ତି, କାରଣ ତାଙ୍କର ଜମି ପଟ୍ଟା ନାହିଁ। ରେଭିନ୍ୟୁ ଯେହେତୁ ସେମାନେ ଓଡ଼ିଶା ସରକାରକୁ ଦେଇପାରୁନାହାନ୍ତି, ସେଥିପାଇଁ ସେମାନେ ଘର ପାଇପାରୁନାହାନ୍ତି।
ସବୁ ସରକାର ପାଖରୁ, ଓଡ଼ିଶା ସରକାର ପାଖରୁ ଆମେ ସବୁ କିଛି ପାଉଛେ। ଖାଜନାଟା ଆମେ ସରକାର ପାଖରୁ ଦେଇପାରୁନାହିଁ, ଆମେ ଇଣ୍ଡିଆରେ ଘର ପାଉନାହିଁ ଆଉ ସରକାର ସୁବିଧା ସୁଯୋଗ ପାଉନାହିଁ। ପଶ୍ଚିମବଙ୍ଗ ସରକାର ସାର୍ ଆମକୁ শুধু ରେସନ ଦିଏ, ପ୍ଲସ୍ ଆମେ କିଛି ଘର ଫର କିଛି ପାଉନାହିଁ। ଯେଉଁମାନେ ସାର୍ ଘର ପାଉଛନ୍ତି, ସେମାନେ ଓଡ଼ିଶା ଆଧାର କାର୍ଡ଼କୁ ଟ୍ରାନ୍ସଫର କରିବାର ସେମାନେ ଘର ପାଉଛନ୍ତି।
ଏବେ ପଶ୍ଚିମବଙ୍ଗ ସରକାର ଏହି ଗାଁରୁ ରାଜସ୍ୱ ନେଉଥିବା ଜଣାପଡ଼ିଛି। ପ୍ରଶାସନର ଶୂନ୍ୟତା ଓ ଅନ୍ୟାନ୍ୟ କାରଣ ଯୋଗୁଁ ଏବେ ଗାଁରେ ରାଜ କଲାଣି ବଙ୍ଗ ପ୍ରଶାସନ।
ଏ ସମସ୍ୟାର ସମାଧାନ ମାନେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମୋ ମତରେ ଆମର ଏଠିକାର ଯିଏ ନେତୃତ୍ୱ, ସିଏ ଆମ ନେତୃତ୍ୱ, ସିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଯିଏ ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ଏବଂ ୱେଷ୍ଟବେଙ୍ଗଲର ଯିଏ ରେଭିନ୍ୟୁ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ କଲେକ୍ଟର, ତହସିଲଦାର, ଯେଉଁମାନେ ରେଭିନ୍ୟୁ ଅଫିସର, ତାଙ୍କ ସହିତ ବସି ଏ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟାର ତତ୍କ୍ଷଣାତ୍ ସେମାନେ ସମାଧାନ କରନ୍ତୁ।
ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ଏନେଇ ଓଡ଼ିଶା ସୀମାନ୍ତରେ ଥିବା ଶଙ୍ଖାମେଦି ଗାଁ ଏବେ ଦ୍ୱନ୍ଦ୍ୱରେ। ବିଶେଷ କରି ଓଡ଼ିଶା ସରକାର ଶଙ୍ଖାମେଦି ଗାଁକୁ ପାଣିଠୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଦେଉଥିବା ବେଳେ ମାତ୍ର ପଶ୍ଚିମବଙ୍ଗ ସରକାର ଏହାର ରାଜସ୍ୱ ବିଭାଗ ନେଉଛି। ବିଶେଷ କରି ଯଦି ଏ ଶଙ୍ଖାମେଦି ଗାଁକୁ ସରକାର ଚିହ୍ନଟ ନ କରିବେ, ତାହେଲେ ହୁଏତ ଆଗାମୀ ଦିନରେ ପଶ୍ଚିମବଙ୍ଗ ସରକାରକୁ ଏ ଶଙ୍ଖାମେଦି ଗାଁ ଯାଇପାରେ। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.
Sambalpur cyber ଥାନାର ବଡ଼ ସଫଳତା। ଧରାପଡ଼ିଲା ଅନଲାଇନ୍ ଠକ, ଜବତ ହେଲା 10 ଲକ୍ଷ ଟଙ୍କା। ସମ୍ବଲପୁର ମନୋଜ ବରାଳ ନାମକ ଜଣେ ବ୍ୟବସାୟୀଙ୍କଠାରୁ ଦିଲ୍ଲୀର ଜଣେ ସାଇବର ଠକ 26,50,000 ଟଙ୍କା ଅନଲାଇନରେ ଠକି ନେଇଥିଲେ। ଗତବର୍ଷ ଜୁନ୍ରେ ମନୋଜ ବରାଳ ନାମକ ଜଣେ ବ୍ୟବସାୟୀ ଫେସବୁକ୍ରେ ଯତୀନ ସେଗଲ ନାମକ ଜଣେ ବ୍ୟବସାୟୀଙ୍କ ଏକ ବିଜ୍ଞାପନ ଦେଖି ତାଙ୍କୁ ଯୋଗାଯୋଗ କରି ଟ୍ରିପଲ ଲେୟାର ମାସ୍କ ପାଇଁ ଅର୍ଡର କରିଥିଲେ। ଏହାପରେ ଯତୀନ ମନୋଜଙ୍କୁ ଅନଲାଇନରେ ଅଗ୍ରିମ ଟଙ୍କା ପୈଠ କରିବା ପାଇଁ କହିଥିଲେ। ଟଙ୍କା ପୈଠ କରିସାରିଲା ପରେ ମଧ୍ୟ ମନୋଜ ନିକଟକୁ ମାଲ ନ ଆସିବାରୁ ସେ ସନ୍ଦେହ କରିଥିଲେ। ତୁରନ୍ତ ସେ ଯାଇ ସାଇବର ଥାନାରେ ଏତଲା ଦେଇଥିଲେ। ଦୀର୍ଘ 9 ମାସ ପରେ ପୋଲିସ ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ ଫରିଦାବାଦ ପୋଲିସର ସହାୟତାରେ ଯତୀନଙ୍କୁ ଧରିବାରେ ସଫଳ ହୋଇଥିଲା। ଯତୀନ ପାଖରୁ ପୋଲିସ 10 ଲକ୍ଷ ଟଙ୍କା କ୍ୟାସ୍, ମୋବାଇଲ ଫୋନ୍, 10ଟି ବିଭିନ୍ନ ମୋବାଇଲର ସିମ୍ କାର୍ଡ ଏବଂ ଗୋଟିଏ ATM card ବି ଜବତ କରିଥିଲା। ବୁର୍ଲା ଭୀମସାରେ ବଡ଼ ଧରଣର ଚୋରି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ମେଡିକାଲ କଲେଜର 4ଟି ବିଭାଗର 40ରୁ ଉର୍ଦ୍ଧ୍ୱ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ଆସିଛି। FMT, pathology, anatomy, microbiology ବିଭାଗରୁ ଚୋରି ହୋଇଛି ଏବଂ ଭଙ୍ଗାଯାଇଥିବା ତାଲା ସବୁ ବାରଣ୍ଡାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ମ୍ୟୁଜିୟମରୁ ଖଣ୍ଡା ଭୁଜାଲି ମଧ୍ୟ ଚୋରି ହୋଇଯାଇଥିବା ବେଳେ ବିଭିନ୍ନ ବିଭାଗରୁ ଲ୍ୟାପଟପ୍ ଓ ପ୍ରୋଜେକ୍ଟର ଇତ୍ୟାଦି ଚୋରି ହୋଇଛି। ଏନେଇ ମେଡିକାଲ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଇନଥିଲେ ମଧ୍ୟ ବୁର୍ଲା SDPO ଥାନା ଅଧିକାରୀ ଭୀମସାରେ ପହଞ୍ଚି ତଦନ୍ତ କରୁଛନ୍ତି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।